ସାଧାରଣ ଜନତାଙ୍କୁ ଆରବିଆଇର ଆଶ୍ୱସ୍ତି। ରେପୋ ରେଟ୍ ରହିଲା ସ୍ଥିର, ବଢ଼ିବନି ଇଏମ୍ଆଇ। ଲୋକଙ୍କ ଉପରେ ବୋଝ ସାଜୁଥିଲା ବର୍ଦ୍ଧିତ ଇଏମ୍ଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି। ତ୍ରିଦିବସୀୟ ଏମ୍ପିସି ବୈଠକରେ କ'ଣ ନିଷ୍ପତ୍ତି ହେଲା, ସେ ନେଇ ଘୋଷଣା କରିବା ସ୍ୱରୂପ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ରେପୋ ରେଟ୍ ସ୍ଥିର ରଖିବା ନେଇ ଘୋଷଣା କରିଛନ୍ତି। ଏହାକୁ 6.50% ରଖାଯାଇଛି। ପୂର୍ବରୁ ଅନୁମାନ କରାଯାଉଥିଲା କି ଏଥିରେ 25 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇପାରେ। ହେଲେ ବୈଠକରେ ଏହାକୁ ସ୍ଥିର ରଖିବା ପାଇଁ ନିଷ୍ପତ୍ତି ହୋଇଛି। କହି ରଖିବୁ କି ମେ 2022ରୁ ରେପୋ ରେଟ୍ରେ ଲଗାତାର ଭାବରେ ଛଅ ଥର ବୃଦ୍ଧି କରାଗଲାଣି। ନୂଆ ଆର୍ଥିକ ବର୍ଷରେ ଆରବିଆଇର ଏମ୍ପିସି ବୈଠକ ବସିଥିଲା, ଯାହା 3 ଏପ୍ରିଲ 2023ରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏଥିରେ ଜନତାଙ୍କୁ ମିଳିଛି ଭଲ ଖବର। ଦେଶରେ ଖୁଚୁରା ଦର ବୃଦ୍ଧି ଜାନୁଆରୀରେ 6.52% ଏବଂ ଫେବୃଆରୀରେ 6.44% ରହିଥିଲା। ତେବେ ସଂଖ୍ୟା ମହଙ୍ଗା ଦରକୁ 2ରୁ 6% ଭିତରେ ରଖିବା ଆରବିଆଇର ଲକ୍ଷ୍ୟଠାରୁ ଅଧିକ। ଆଉ ଏହି କାରଣ ପାଇଁ ରେପୋ ରେଟ୍ରେ ଆଉ ଏକ ବୃଦ୍ଧି ନେଇ ସମସ୍ତେ ଆଶଙ୍କା କରୁଥିଲେ। ଶକ୍ତିକାନ୍ତ ଦାସ କହିଛନ୍ତି ଯେ ଅର୍ଥ ବ୍ୟବସ୍ଥାରେ ଜାରି ପୁନରୁତ୍ଥାନକୁ ବଜାୟ ରଖିବା ପାଇଁ ଆମେ ନୀତିଗତ ଦରକୁ ସ୍ଥିର ରଖିବା ପାଇଁ ନିଷ୍ପତ୍ତି ନେଇଛୁ। ହେଲେ ଆବଶ୍ୟକ ପଡ଼ିଲେ ସ୍ଥିତି ହିସାବରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ। ଏମ୍ପିସି ସମସ୍ତଙ୍କ ସହମତିରେ ଏହାକୁ ବର୍ତ୍ତମାନ 6.50% ରଖିଛି। ଏହା ବ୍ୟତୀତ ଶକ୍ତିକାନ୍ତ ଦାସ ବିଶ୍ୱରେ ଜାରି ରହିଥିବା ବ୍ୟାଙ୍କିଂ କ୍ରାଇସିସ୍ ଉପରେ ମଧ୍ୟ ଚିନ୍ତା ପ୍ରକଟ କରି କହିଛନ୍ତି, ଗ୍ଲୋବାଲ ଇକୋନୋମି ଏକ ନୂଆ ସ୍ଥିତିର ଏବେ ସାମ୍ନା କରୁଛି। ବିକଶିତ ଦେଶରେ ବ୍ୟାଙ୍କିଂ କ୍ଷେତ୍ରରେ ଉତ୍ଥାନ ପତନ ଉପରେ ଆରବିଆଇ କଡ଼ା ନଜର ରଖିଛି। 2022-23ରେ ଜିଡିପିରେ 7% ବୃଦ୍ଧି ହୋଇଥିଲା, ଯାହା ଦର୍ଶାଉଛି ଆର୍ଥିକ ସ୍ଥିତିର ବାସ୍ତବ ପରିସ୍ଥିତି। ଏପ୍ରିଲ ଜୁନ୍ 2023ରେ ଜିଡିପି ରେଟ୍ 7.8% ଏବଂ ଜୁଲାଇ ଡିସେମ୍ବର 2023 ଅନୁମାନକୁ 6.2% ବଜାୟ ରଖିଛି। ଏହା ବ୍ୟତୀତ ଅକ୍ଟୋବର ଡିସେମ୍ବର 2023ରେ ଜିଡିପି ରେଟ୍ 6% ବୃଦ୍ଧି ପାଇ 6.1% ଏବଂ ଜାନୁଆରୀ ମାର୍ଚ୍ଚ 2024ରେ ଜିଡିପି ରେଟ୍ ଅନୁମାନକୁ 5.8%ରୁ 5.9% କରାଯାଇଛି। ଆର୍ଥିକ ବର୍ଷ 2023-24 ପାଇଁ ମୁଦ୍ରାସ୍ଫୀତିର ଅନୁମାନ 5.2% ରଖାଯାଇଛି। ତେବେ ଜାରି ଆର୍ଥିକ ବର୍ଷର ପ୍ରଥମ 3 ମାସରେ ମୁଦ୍ରାସ୍ଫୀତି 5.1% ରହିବା ନେଇ ଏବେ ଅନୁମାନ କରାଯାଉଛି। ଗତବର୍ଷ ମେ 2022ରୁ ଏବେ ପର୍ଯ୍ୟନ୍ତ ରିଜର୍ଭ ବ୍ୟାଙ୍କ ଚରମ ସୀମାରେ ପହଞ୍ଚିଥିବା ଦରବୃଦ୍ଧିକୁ କାବୁ କରିବା ପାଇଁ ଗୋଟିଏ ପରେ ଗୋଟିଏ ଲଗାତାର ସାତ ଥର ରେପୋ ରେଟ୍ ବୃଦ୍ଧି କରିସାରିଛି। ତେବେ କିଭଳି ଭାବରେ ଇଏମ୍ଆଇ ଉପରେ ରେପୋ ରେଟ୍ର ପ୍ରଭାବ ରହିଥାଏ? ଆରବିଆଇ ଦ୍ୱାରା ସ୍ଥିର କରାଯାଇଥିବା ରେପୋ ରେଟ୍ ସିଧାସଳଖ ଭାବରେ ବ୍ୟାଙ୍କ ଲୋନ୍କୁ ପ୍ରଭାବିତ କରେ। ରେପୋ ରେଟ୍ ହେଉଛି ସେହି ଦର, ଯାହା ଉପରେ ସେ ବ୍ୟାଙ୍କଗୁଡ଼ିକୁ ଉଧାର ଦେଇଥାଏ। ଏଥିରେ ହ୍ରାସ ଆସିଲେ ଲୋନ୍ ଶସ୍ତା ହୁଏ ଏବଂ ଏଥିରେ ବୃଦ୍ଧି ଘଟିଲେ ବ୍ୟାଙ୍କ ମଧ୍ୟ ନିଜ ଋଣ ମହଙ୍ଗା କରିଦିଏ। ଏହାର ପ୍ରଭାବ ହୋମ୍ ଲୋନ୍, ଅଟୋ ଲୋନ୍ ଏବଂ ପର୍ସନାଲ ଲୋନ୍ ଭଳି ସବୁ ଲୋନ୍ ଉପରେ ପ୍ରଭାବ ପକାଏ ଏବଂ ଋଣ ମହଙ୍ଗା ହେବା ଦ୍ୱାରା ଇଏମ୍ଆଇ ବୋଝ ମଧ୍ୟ ବଢ଼ିଥାଏ। ସେପଟେ ଗଭର୍ଣ୍ଣର ଆହୁରି ମଧ୍ୟ କହିଛନ୍ତି, ଦରବୃଦ୍ଧି ବିପକ୍ଷରେ ଲଢ଼େଇ ଏବେ ବି ସରିନି, ଲଗାତାର ଭାବରେ ଏହା ଜାରି ରହିଛି। ଏହି ଯୁଦ୍ଧ ସେବେ ପର୍ଯ୍ୟନ୍ତ ଜାରି ରହିବା ଉଚିତ, ଯେପର୍ଯ୍ୟନ୍ତ ମୁଦ୍ରାସ୍ଫୀତିରେ ଏକ ସ୍ଥିର ହ୍ରାସ ନ ଆସିଛି। ଏଥିପାଇଁ କେନ୍ଦ୍ରୀୟ ବ୍ୟାଙ୍କ ଉଚିତ ସମୟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରସ୍ତୁତ। ଆରବିଆଇ ମଧ୍ୟ ଆର୍ଥିକ ସ୍ଥିରତା ସୁନିଶ୍ଚିତ କରିବା ପାଇଁ ସମସ୍ତ ଉପାୟ କରିଛି ଏବଂ ଭାରତୀୟ ବ୍ୟାଙ୍କିଂ ପ୍ରଣାଳୀ ମଜବୁତ ରହିଥିବା କହିଛନ୍ତି ଶ୍ରୀ ଦାସ। Bureau report, Kalinga Today Live.